ଆନ୍ଧ୍ରପ୍ରଦେଶ ନିର୍ବାଚନ ସମୟରେ ବାହାରିଲା ଟଙ୍କା ବଣ୍ଡେଲ। ପୋଲିସ ସବୁ ସ୍ଥାନରେ ଚେକପୋଷ୍ଟ ସ୍ଥାପନ କରି ଜୋରଦାର ଚେକିଂ କରୁଛି। ଏହି କ୍ରମରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ନିକଟରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମଧ୍ୟରେ ଏକ ଅନ୍ତଃରାଜ୍ୟ ଚେକପୋଷ୍ଟ ଗାରିକାପୋଡୁ ନିକଟରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ତେଲେଙ୍ଗାନାରୁ ଏପି ଆଡ଼କୁ ଆସୁଥିବା ଏକ ଟ୍ରକକୁ ପୋଲିସ ସନ୍ଦେହ କରି ଅଟକ ରଖିଥିଲା। ତେବେ ଗାଡ଼ି ଯାଞ୍ଚ ବେଳେ ଟ୍ରକରୁ 8 କୋଟି ଟଙ୍କା ଜବତ ହୋଇଛି। ଏହି ଟଙ୍କା ଗଣିବା ପାଇଁ ପୋଲିସ ଏବଂ ନିର୍ବାଚନ ଅଧିକାରୀମାନେ ଗଣନା ମେସିନ୍ ଏକାଠି କରିଥିଲେ। ତେବେ ଏହି ଟଙ୍କାର ମାଲିକ କିଏ ଏବଂ କେଉଁଠାରୁ ଗାଡ଼ିଟି ଆସୁଥିଲା, କୁଆଡ଼େ ଯାଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏତେ ପରିମାଣର ଟଙ୍କା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ନେଇ ପୋଲିସ ଟ୍ରକ୍ ଡ୍ରାଇଭରଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି। ଆନ୍ଧ୍ରପ୍ରଦେଶର ନିର୍ବାଚନ ପ୍ରଚାର ଶେଷ ସମୟ ପାଖେଇ ଆସୁଛି। ଏହି କ୍ରମରେ ଭୋଟରକୁ ଟଙ୍କା ବାଣ୍ଟିବା ପାଇଁ ହସ୍ତାନ୍ତର କରାଯାଉଛି। ଏହି କ୍ରମରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ପୋଲିସ ଏବଂ ନିର୍ବାଚନ ଅଧିକାରୀମାନେ ଚେକପୋଷ୍ଟରେ ଏନେଇ ସତର୍କତା ଅବଲମ୍ବନ କରୁଛନ୍ତି। ତେବେ ଟଙ୍କା ଜବତ ସହ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏହି ଟଙ୍କା ହାଇଦ୍ରାବାଦରୁ ଗୁଣ୍ଟୁରକୁ ଯାଉଥିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।